ପଇସା 600 କୋଟି ଆତ୍ମସାତ କରିଥିବା ଆଲୋକ ପରିଡ଼ା ବହିଷ୍କାର ଆମର ଦାବି।
ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରୁଛନ୍ତି। କେବଳ ତାଙ୍କ ଉପରେ ଯେଉଁ ଆରୋପ ଲଗାଯାଇଛି, ସେଥିରୁ ନିବୃତ୍ତ ରହିବା ପାଇଁ ସେ ନାଟକବାଜି ଚଲେଇଛନ୍ତି।
ବିରଞ୍ଚି ପରିଡ଼ା, ପୂର୍ବତନ ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ।
5 ଦିନ ଧରି ଏଠି ଧାରଣା ଦେବା, ଅନ୍ୟପଟେ ସେ ମଧ୍ୟ ସେପଟେ ମଧ୍ୟ କିଛି ଭାଇମାନେ ଟ୍ରକ୍ ଭାଇମାନେ ସେ ମଧ୍ୟ
ଆପଣଙ୍କ ବିରୁଦ୍ଧରେ ବସିଛନ୍ତି, କ'ଣ କରିବେ?
ନା, ଶୁଣନ୍ତୁ, ସେମାନେ କ'ଣ ପାଇଁ ଧାରଣା ବସିଛନ୍ତି? ମୁଁ ତ ଲଗାତାର 5 ଦିନ ହେଲା ଆମେ ଏଠି ବସିଛୁ। କାଲି ପର୍ଯ୍ୟନ୍ତ ମୋର ହଙ୍ଗର ଷ୍ଟ୍ରାଇକ୍ ଥିଲା ଏବଂ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ଡିଟୋରିଏଟ୍ କଲା ଏବଂ ପ୍ରଶାସନର ପରାମର୍ଶ ଏବଂ ଡକ୍ଟରଙ୍କ ପରାମର୍ଶ କ୍ରମେ ତାକୁ ପ୍ରତ୍ୟାହାର କରିଛି ଏବଂ ଆମର ସେ ମଧ୍ୟ ଆମକୁ ପରାମର୍ଶ ଦେଇଛନ୍ତି ଆସନ୍ତା ଗୋଟେ ଦୁଇ ଦିନ ଭିତରେ ଆଡମିନିଷ୍ଟ୍ରେସନ ଲେଭେଲରେ ତା ସମାଧାନ କରିବା ପାଇଁ ଯେଉଁ ଦାବି ଗୁଡ଼ିକ ଆମର ଥିଲା। ଏବଂ ଯେଉଁ ବନ୍ଧୁମାନେ ତାକୁ ଆଜି ଉଦ୍ଦେଶ୍ୟମୂଳକ ଭାବରେ ସେମାନେ କିଛି ବସିଛନ୍ତି, ସେମାନଙ୍କର ସମସ୍ୟା କ'ଣ ଏ ବିଷୟରେ ମୋତେ କିଛି ଜ୍ଞାନ ନାହିଁ। ଆଉ ସେମାନେ ଯଦି କିଛି ତଥ୍ୟ କିଛି ଉତ୍ଥାପନ କରିଥିବେ, ସେଗୁଡ଼ା ମୋ ବିଷୟରେ ମୋତେ କିଛି ତଥ୍ୟ ଆସିନାହିଁ।
ତ ଏ ନେଇକି ଆପଣ ଯେଉଁ ବସିଛନ୍ତି, 5 ଦିନ ହେଲା ବସିଲେ, ଆପଣଙ୍କୁ କ'ଣ ରହିଛି ପ୍ରଶାସନ ତରଫରୁ କ'ଣ?
ଶୁଣନ୍ତୁ, ପ୍ରଶାସନ ତାର ସ୍ତରରେ ଯାହା ବି ସଂଘ ଭିତରେ ଆମେ ଚାହୁଁଛୁ ଗୋଟେ ଡେମୋକ୍ରାଟିକ୍ ସଂଘ, ତା ଦେହରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବା ଦରକାର। ଆର୍ଥିକ ନେଣଦେଣ ଜିନିଷ ହେଉ, ଏଠି ସ୍ଲିପ୍ ବଣ୍ଟନ ହେଉ, ଯାହା ଭିତରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆସିବା ଦରକାର। ଏଠି ମାଲିକମାନଙ୍କ ଭିତରେ ସମାନ ଅଧିକାର ଆସିବା ଦରକାର। ସେମାନଙ୍କର ମୌଳିକତା ଯେହେତୁ ଗୋଟାଏ ଡେମୋକ୍ରାଟିକ୍ ୱେରେ ଚାଲିଛି, ଏଇଟା ଗୋଟେ ଡେମୋକ୍ରାଟିକ୍ ଏଠି ସଂସ୍ଥା, ତାକୁ ଅଟୋକ୍ରାଟିକ୍ ୱେରେ ନ ଚଲିବା ଦରକାର। ଏବଂ ସମସ୍ତଙ୍କର ମୌଳିକ ଅଧିକାର ହେଉଛି ସମସ୍ତ ତଥ୍ୟ ସେମାନଙ୍କର ବିଷୟବସ୍ତୁ ଉତ୍ଥାପନ କରିବା ବା ସେ ଯେଉଁ ମୌଳିକ ଅଧିକାରଟି ସେମାନଙ୍କୁ ମିଳିବା ଦରକାର। ତେଣୁ ଏଠି ବର୍ତ୍ତମାନ ମୌଳିକ ଅଧିକାର ନାହିଁ, କେବଳ ଅଟୋକ୍ରାଟିକ୍ ୱେରେ ଯାହାକୁ ଏଠି ଉଦ୍ଦେଶ୍ୟମୂଳକ ଭାବରେ ଯେଉଁମାନେ ୟାକୁ ଆମର ମୌଳିକ ଜିନିଷ ଗୁଡ଼ିକ ଅଧିକାର ପାଇଁ ଲଢ଼ୁଛନ୍ତି, ସେମାନଙ୍କ ଉପରେ ଉଦ୍ଦେଶ୍ୟମୂଳକ ଆକ୍ସନ୍ ନିଆହେଉଛି। ତେଣୁ ଏ ବିଷୟରେ ଏବଂ ତାକୁ ଯେତେବେଳେ ବିରୋଧ କରିକିରି କିଛି ବନ୍ଧୁମାନେ ସୋସିଆଲ ମିଡ଼ିଆରେ ତାକୁ କିଛି ଲେଖିଛନ୍ତି, ତା ବିଷୟରେ ସେମାନେ ଇଏ ବିଷୟରେ ଆଡ଼ମିନ୍ ହିସାବରେ ମୋତେ ସସ୍ପେଣ୍ଡ କରିଛନ୍ତି। ତାକୁ ପ୍ରତିରୋଧ ମଧ୍ୟ କରାହେଇ କରିକିରି ଧାରଣା ଆମେ ଦେଇଥିଲୁ। ତେଣୁ ଆମର ଚାହୁଁଛୁ ଯେ ମାଲିକଙ୍କ ସମାନ ଅଧିକାର, ସମସ୍ତ ମୌଳିକ ଅଧିକାର ସମସ୍ତଙ୍କୁ ବଜାୟ ରହୁ।
ତାଙ୍କର ଅଭିଯୋଗ ରହିଛି 6 କୋଟି ଟଙ୍କା କ'ଣ
ଯେଉଁ ଅନିୟମିତତା ନେଇକି ଆପଣ ଘଣ୍ଟ ଘୋଡ଼ିବା ପାଇଁ ଧାରଣା ଦେଇଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, କଥା ହେଉଛି 2021 ମସିହା ପରେ ବା 2021 ମସିହାରେ ଇଲେକ୍ସନ୍ ହେଇଥିଲା। ସେ ବର୍ଷ 2021 ମସିହାରେ ଯେତେବେଳେ କୋଭିଡ଼ ପରିସ୍ଥିତିକୁ ଲକ୍ଷ୍ୟ କରି ସବୁଆଡ଼େ ବିଜନେସ୍ର ବହୁତ ଡାଉନଗ୍ରେଡ଼ ଅବସ୍ଥା ଥିଲା, ସେତେବେଳେ ମାଲିକମାନଙ୍କର ଅଣ୍ଟା ପ୍ରାୟତଃ ଭାଙ୍ଗି ଯାଇଥିଲା। ପ୍ଲାଣ୍ଟ ଫ୍ଲାଣ୍ଟ ସଟ୍ଡାଉନ୍ ହେବା, ଆଇରନ୍ ଏକ୍ସପୋର୍ଟ ବନ୍ଦ ହେଇଯିବା। ତେଣୁ ୟାକୁ ସବୁ ବିଷୟକୁ ନେଲେ ମାଲିକ ସହିତ ସେଦିନ ବହୁତ ଅବସ୍ଥା ବା ପ୍ଲାଣ୍ଟ ଯେଉଁ ଘାଇଲା ହେଇଯାଇଥିଲା। ତେଣୁ ଏ ସମସ୍ୟା ଭିତରେ ବା ଇଲେକ୍ସନ୍ 2021 ମସିହାରେ ଯେତେବେଳେ ଅଣ୍ଟା ଭାଙ୍ଗି ଯାଇଥିଲା, ମାଲିକମାନଙ୍କୁ ଗୋଟେ ଫଲ୍ସ ପ୍ରୋପାଗାଣ୍ଡା କେବଳ ଚଲା ହେଇଥିଲା। ସେତେବେଳେ 12 କୋଟି ଆଜି ତ ନୁହେଁ, ସେତେବେଳେ ହୁଏତ ସେମାନେ ସେଦିନ 24 କୋଟି କହୁଥିଲେ, 12 କୋଟି, ଆଜି ଆପଣ କହୁଛନ୍ତି 6 କୋଟି। ତେଣୁ ଆହୁରି କେଉଁଦିନ ଆଉ କିଛି କିଛି କୋଟି ବି ଚାଲିଥିବ। କିନ୍ତୁ ସେ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହେଁ, ଏ ବିଷୟରେ ବାରମ୍ବାର ମୁଁ ଡିବେଟ୍ କରିବାକୁ ଚାହିଁଛି, ଡିସ୍କସନ୍ ନେବାକୁ ଚାହିଁଛି। ଯଦି ଅଛି ଆପଣ ଡିବେଟ୍କୁ ଆସନ୍ତୁ। କିନ୍ତୁ ମୁଁ ଏକଥା ସ୍ପଷ୍ଟ ଭାବରେ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ, ଯଦି ସେମାନଙ୍କ ପାଖରେ ସେଭଳି କିଛି ତଥ୍ୟ ଅଛି, 14 ମାସ ହେଲା ସେମାନେ ଶାସନରେ ବସି ସାରିଲେଣି, ସିଟ୍ରେ ବସିସାରିଛନ୍ତି, ସେମାନଙ୍କ ପାଖରେ ଯଦି ସେଭଳି ତଥ୍ୟ ଅଛି, ତାହେଲେ ସେମାନେ IPC ଏବଂ CrPC ମାଧ୍ୟମରେ ଆମକୁ ଦଣ୍ଡିତ।
ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ।
କ'ଣ କହିବେ, ଆଜିର ଯେଉଁ ଦୁଇଟି ଧାରଣା ରହିଛି?
ଶୁଣନ୍ତୁ, ପ୍ରଥମ କଥା ହେଲା ଯେଉଁ ଦୀର୍ଘ ଦିନ 5 ଦିନ ଧରି ହେବ ଯେଉଁ ବିରଞ୍ଚି ନାରାୟଣ ପରିଡ଼ା ଏଠି ଧାରଣା ଦେଇଛନ୍ତି, ତାଙ୍କୁ ପ୍ରଥମେ ସଂଘରୁ ନିଲମ୍ବନ କରାହେଇଛି। ଏ ନିଲମ୍ବନ ଯେଉଁ କ'ଣ ପାଇଁ କରାହେଇଛି, ସେ ବିଷୟରେ ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ। ଯେତେବେଳେ ଆମେ ଏଠି ନୂଆ ମ୍ୟାନେଜମେଣ୍ଟ କମିଟି ଆସିଲା, 17/12/2021 ମସିହାରେ ଯେଉଁ ସାଧାରଣ ସଭା ହେଇଥିଲା, ସେ ସାଧାରଣ ସଭାରେ ବିରଞ୍ଚି ନାରାୟଣ ପରିଡ଼ା ନିଜେ ମଧ୍ୟ ପ୍ରେଜେନ୍ସ ଥିଲେ। ସେ ସାଧାରଣ ସଭାରେ ଗୋଟେ କଥା ହେଇଥିଲା ଯେ ହ୍ୱାଟ୍ସଅପ୍ ବା ସୋସିଆଲ ମିଡ଼ିଆରେ କେହି ମଧ୍ୟ କୌଣସି ଜିନିଷ ଛାଡ଼ିବେନି। ଯାହା ସଂଘର ଅଭିଯୋଗ ଆସିବ, ତାକୁ ଆମର ସଂଘରେ ସଜେସନ୍ ବକ୍ସ ଅଛି ଏବଂ କମ୍ପ୍ଲେନ୍ ବକ୍ସ ଅଛି, ସେଠି ସେ ଉପସ୍ଥାପନା କରିବେ। କିନ୍ତୁ ବିଡ଼ମ୍ବନାର ବିଷୟ, 17/12/2000 ମସିହାରେ ବିରଞ୍ଚି ବାବୁ ନିଜେ ଉପସ୍ଥିତ ଥିଲେ ଏବଂ ନିଜେ ମଧ୍ୟ ସେ ଯେଉଁ ରିଜଲ୍ୟୁସନ୍ ହେଇଛି ସାଇନ୍ ମଧ୍ୟ କରିଛନ୍ତି। କିନ୍ତୁ ସେ ତାଙ୍କର ଗୋଟେ ନିଜସ୍ୱ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେ ହ୍ୱାଟ୍ସଅପ୍ ଗ୍ରୁପ୍ର ପାରାଦୀପ ଟ୍ରକ୍ ମାଲିକ ସଂଘ, ସେ ଜଣଙ୍କୁ ଆଡ଼୍ କରିଥିଲେ, ତାଙ୍କ ନାମ ହେଉଛି ରାକେଶ ମହାନ୍ତି। ସେ ଦୀର୍ଘ ଦିନ ଧରି ହେବ ସଂଘର ପରିଚାଳନାଗତ ହେଉ ବା ସଂଘର କର୍ମକର୍ତ୍ତାଙ୍କ ମାନେ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ ଆଣୁଥିଲା। ଯେତେବେଳେ ମିଥ୍ୟା ଅଭିଯୋଗ ପରେ ତାଙ୍କୁ ଯେତେବେଳେ ଆମେ ଯୋଗାଯୋଗ କଲୁ, ସେ ନମ୍ବରକୁ ଯେତେବେଳେ ଫୋନ୍ କଲୁ, ସେ ସବୁବେଳେ ଫୋନ୍ ସୁଇଚ୍ ଅଫ୍ ଥିଲା। ସେତେବେଳେ ଯେହେତୁ ସେ ଗ୍ରୁପ୍ର ହେଉଛି ନିଜସ୍ୱ ଗ୍ରୁପ୍ ବିରଞ୍ଚି ନାରାୟଣ ପରିଡ଼ାଙ୍କର, ସେଥିରେ ସିଏ ମଧ୍ୟ ନିଜେ ହେଉଛନ୍ତି ଆଡ଼ମିନ୍। ତାଙ୍କୁ ଆମେ ନୋଟିସ୍ କରିଥିଲୁ। ଆମର ଏକ କାର୍ଯ୍ୟକାରିଣୀ ସଭା ହେଇଥିଲା, ଏକାଧିକ ମାଲିକଙ୍କର ସବୁ ଅବଜେକ୍ସନ୍ ଥିଲା ଯେ ସେ ରାକେଶ ମହାନ୍ତି କି ସେ ବାରମ୍ବାର ମିଥ୍ୟା ଅଭିଯୋଗ କରୁଛି, ତାକୁ ଡକାଯାଉ, ସତ୍ୟାସତ୍ୟ ବିଷୟରେ ଆଲୋଚନା କରାଯାଉ। ଆମର 9/11/2023 ମସିହାରେ, 22 ମସିହାରେ ଏକ ଇଏ ସାଧାରଣ ଯେଉଁ କାର୍ଯ୍ୟକାରୀ ସଭା ହେଇଥିଲା, ସେ କାର୍ଯ୍ୟକାରୀ ସଭାରେ ଏକ ଶୋକଜ ନୋଟିସ୍ ମଗା ହେଇଥିଲା ବିରଞ୍ଚି ନାରାୟଣ ପରିଡ଼ାକୁ। କିନ୍ତୁ ବିରଞ୍ଚି ନାରାୟଣ ପରିଡ଼ା 14/11/2022ରେ ଆମକୁ ଏକ ତାଙ୍କର ଯେଉଁ ଉତ୍ତର ଦେଇଥିଲେ, ସେ ଉତ୍ତରରେ ସେ ଆମକୁ ପ୍ରଶ୍ନ ପଚାରିଥିଲେ ଯେ ସେ ରାକେଶ ମହାନ୍ତି ହ୍ୱାଟ୍ସଆପ୍ରେ କ'ଣ ଛାଡ଼ିଛି, ମୋତେ ସେଟା ଦିଅ।
ଦୁଃଖର ବିଷୟ, ସେ ଗ୍ରୁପ ନିଜର, ସେ ନିଜେ ହେଉଛନ୍ତି ଆଡ଼ମିନ୍। ସେ ଗ୍ରୁପରେ ସେ ଯାହା ଲେଖୁଛନ୍ତି ତା କମେଣ୍ଟସରେ ମଧ୍ୟ ଇଏ ମଧ୍ୟ ଲେଖୁଛନ୍ତି, ସେ ଆମକୁ ପ୍ରଶ୍ନ କରୁଛନ୍ତି। ଏକଥା ଯେତେବେଳେ 29/1/2023 ମସିହା କାର୍ଯ୍ୟକାରିଣୀ ସଭା ହେଇଥିଲା, ସେ ସଭାରେ ଯେତେବେଳେ ଆଲୋଚନା ହେଇଥିଲା, ସମସ୍ତ ସଭ୍ୟ ସେଥିରେ ସନ୍ତୁଷ୍ଟ ହେଇପାରିନଥିଲେ। ଯେହେତୁ ସଂଘର ଭାଇଚାରାକୁ ଅକ୍ଷୁଣ୍ଣ କରିବା ପାଇଁ, ସଂଘର ଏକତାକୁ ଅକ୍ଷୁଣ୍ଣ କରିବା ପାଇଁ ସେଠି ସର୍ବସମ୍ମତିକ ନିଷ୍ପତ୍ତି ହେଇଥିଲା ତାଙ୍କୁ ନିଲମ୍ବନ କରିବା ପାଇଁ। ଯେହେତୁ ତାଙ୍କୁ ନିଲମ୍ବନ କରାହେଇଥିଲା, ନିଲମ୍ବନକୁ ସେ ବଞ୍ଚିବା ପାଇଁ ସିଏ ଏଠି ଯେଉଁ ଆସି ଧାରଣା ଦେଇଛନ୍ତି, ବିଭିନ୍ନ ପ୍ରକାର ମିଥ୍ୟା ପ୍ରହସନ କରୁଛନ୍ତି। ମିଥ୍ୟା ପ୍ରହସନ ଆଜ୍ଞା କ'ଣ? ପ୍ରଥମ କଥା, ସେ ଯେଉଁ ଚାରୋଟି କଥା କହୁଛନ୍ତି, ସର୍ଟେଜ, ଡିଟେନସନ୍, ଡିଫରେନ୍ସ, ପଇସା ପାଇପାରୁନୁ। ଯେତେବେଳେ ସେ ଆମକୁ ଦାୟିତ୍ୱ ଦେଇଥିଲେ, ପାଖାପାଖି 12 କୋଟି 78 ଲକ୍ଷ ଟଙ୍କା ସେ ବାକି ପକେଇ ଦେଇ ଟ୍ରାନ୍ସପୋର୍ଟମାନଙ୍କ ଉପରେ ଯାଇଥିଲେ। ତାକୁ ବର୍ତ୍ତମାନ ଯେହେତୁ କଲେକ୍ସନ୍ ହେଇପାରୁନି, ମାଲିକ ମଧ୍ୟ ପଇସା ପାଇପାରୁନାହାନ୍ତି। ସେଥିପାଇଁ ଯେତେବେଳେ ସେ ସାଧାରଣ ସମ୍ପାଦକ ଥିଲେ, ଆମେ ମଧ୍ୟ ଅଭିଯୋଗ କରିଥିଲୁ ଯେ 200 300 ଲୋକଙ୍କର ଏକ ଦସ୍ତଖତ ସମ୍ବଳିତ ଦେଇଥିଲୁ ଯେ
ଶୁଣନ୍ତୁ, ଆପଣ ମାଧ୍ୟମରେ ତାଙ୍କୁ ପଚାରିବାକୁ ଚାହେଁ, ସେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେଠି ବସିଛନ୍ତି ନା ସମୂହ ସ୍ୱାର୍ଥ ପାଇଁ ବସିଛନ୍ତି? ପ୍ରଥମେ ଆମର ପ୍ରଶାସନ ସ୍ତରରେ ଜଣାଇକିରି ଯେ ମୁଁ ହଙ୍ଗର ଷ୍ଟ୍ରାଇକ୍ କରୁଛି, ମୋତେ ସସ୍ପେଣ୍ଡ କରିଛନ୍ତି। ସସ୍ପେଣ୍ଡର କାରଣ ବି ମୁଁ ଆପଣଙ୍କୁ କହୁଛି। ବାକି ଏବେ କାଲିଠୁ ବ୍ୟାନର ଚେଞ୍ଜ କରିକିରି ତା ଦେହରେ ତିନି ଚାରୋଟି ପଏଣ୍ଟ ଲେଖିଛନ୍ତି, ଡିଟେନସନ୍, ଡିଫରେନ୍ସ ଆଉ ଡିଜେଲ କମିଶନ, ଆଉ 7 ଦିନରୁ କାହିଁ ମାସେ ପେମେଣ୍ଟ ଆଜି ଲୋକ ପାଉଛନ୍ତି। ତାର ପ୍ରଚ୍ଛଦ ପଟର ନାୟକ ଆଜ୍ଞା ସେଇ ନିଜେ ବିରଞ୍ଚି ନାରାୟଣ ପରିଡ଼ା ଆଲୋକ। ତାର କାରଣ ହେଉଛି, ଯେତେବେଳେ ସେ 6 ବର୍ଷ ଏଠି ସଂଘରେ ଥିଲେ, ବହୁତ ଅହେତୁକ ଅନୁକମ୍ପା ଦେଖେ ତାଙ୍କରି ପିରିୟଡ଼ରେ ପାଖାପାଖି 60ଟି ଟ୍ରାନ୍ସପୋର୍ଟ ଚାଲି ଯାଇଛନ୍ତି 4.5 କୋଟି ଟଙ୍କା ସଂଘରେ ବାକି ପକାଇ। ଯେତେବେଳେ ଇଏ ବଡ଼ି ଯେତେବେଳେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ, ସମ୍ପୂର୍ଣ୍ଣ ପ୍ୟାନେଲ୍ ଆସିଲା, ଯେଉଁଦିନ ନଭେମ୍ବର 29 2021 ତାରିଖରେ ଦାୟିତ୍ୱ ନେଲେ, ସେଦିନ ଟୋଟାଲି ଫିଗର ସେ ଦାୟିତ୍ୱ ଦେଇ ଯାଇଥିଲେ 12 କୋଟି 78 ଲକ୍ଷ ଟଙ୍କାର। 12 କୋଟି 78 ଲକ୍ଷ ଟଙ୍କାରୁ ଏମାନେ ବର୍ଷକ ଭିତରେ କାମ କରି, ତାଙ୍କର ଡିଜେଲ ପେମେଣ୍ଟ କରି, ମାଲିକମାନଙ୍କର ପେମେଣ୍ଟ କରି, ସେ ପଇସାରୁ 6 କୋଟି ଟଙ୍କା ଆଦାୟ କରିଛନ୍ତି। ବାକି ଅବିକା ଆହୁରି 6 କୋଟି 50 ଲକ୍ଷ ଟଙ୍କା, ଯେଉଁଟାକି ଆମର ଟ୍ରାନ୍ସପୋର୍ଟ ମାନେ ତାଙ୍କ ପିରିୟଡ଼ ଛାଡ଼ି ଚାଲି ଯାଇଛନ୍ତି। ତେଣୁକରି ଅବିକା ସେ ଏବେ ଯେଉଁ ପ୍ରହସନ ଚଲେଇଛନ୍ତି ଯେ ଏଇ ଯେଉଁ ଅନଶନ ଆଧାରରେ ଯେ କେମିତି 6 କୋଟି 50 ଲକ୍ଷ ଟଙ୍କାରୁ ନିବୃତ୍ତ ରହିକି ମୋତେ କେମିତି ମାପ ହେବ, ସେଇ ଟାଇପ୍ର ଏ ପ୍ରହସନ କରୁଛନ୍ତି। ବାକି ଅବିକା ମାଲିକ ପେମେଣ୍ଟ ପାଉନାହାନ୍ତି, ହାହାକାର ଧରିଲେଣି। ବାକି ଯେଉଁ ଡିଜେଲ କମିଶନ କଥା କହୁଛନ୍ତି, ଡିଜେଲ କମିଶନ କେଉଁ ବାବଦରେ କ'ଣ ଯାଇଛି ଆଉ ଡିଟେନସନ୍ କ'ଣ ହେଉଛି, ତାଙ୍କ ଏ ପିରିୟଡ଼ରେ ଡିଟେନସନ୍ କିଛି ନାହିଁ। ଯେଉଁ ମାଲିକ ଡାଇରେକ୍ଟ ଆସିକରି କର୍ମକର୍ତ୍ତାଙ୍କ ନଜରକୁ ଆଣୁଛି, ସେ ଡିଟେନସନ୍ ସାଙ୍ଗେ ସାଙ୍ଗେ ତାର ସେଠି ରଫାଦଫା ହେଉଛି। ବାକି ସର୍ଟେଜ୍ ବି ସେଇ ଆଧାରରେ ଚାଲିଛି। ବାକି ଆଉ ରହିଲା ଆମର ଯେଉଁଟା କହୁଛନ୍ତି 7 ଦିନରୁ କାହିଁକି ଆଜି ମାସେ ପେମେଣ୍ଟ ହେଇଛି, ଯେଉଁ ପଇସା ତାଙ୍କ ପିରିୟଡ଼ରେ ପେମେଣ୍ଟ ବାକି ରହିଛି, ତେଣୁକରି ମାଲିକ ଆଜି ସେଇ ପାଇଁ ପଇସା ପାଇପାରୁନାହାନ୍ତି। ଆଉ ସେ ଆଜି ଯେଉଁ ସେଠି ବସିଛନ୍ତି, କ'ଣ ନା ମୁଁ ଆଜି ମାଲିକଙ୍କ ଦୁଃଖ ପାଇଁ ବସିଛି, ଯାହା ଆଜି ଘଟେଇଛନ୍ତି କେବଳ ତାଙ୍କରି ପାଇଁ ଆଜି ମାଲିକ ଭୋଗାଭୋଗ କରୁଛନ୍ତି। କିନ୍ତୁ ଆମର ଆଜି ମାନେ ଦାବି ରହୁଛି ସମସ୍ତଙ୍କର, କେମିତି 6 କୋଟି 50 ଲକ୍ଷ ଟଙ୍କା ତାଙ୍କଠୁ ଆଦାୟ ହେବ, ଆଉ ସେଭଳିଆ କଳଙ୍କିତ ଅଧ୍ୟାୟ ଆଉ ମାଲିକ ଏଠି ସଂଘରେ ପଡ଼ିବେନି। ସେ ବୁଦାକୁ ପୃଷ୍ଠାକୁ ଚିରିକି ଆମେ ଫୋପାଡ଼ି ଦେବୁ, ତାଙ୍କୁ ବହିଷ୍କାର ଆମର ଦାବି।